ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସି। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସର ପ୍ରଥମ ଖବର ଉପରେ ନଜର ପକାଇବା। ବିଜୁ ଜନତା ଦଳର ପାର୍ଟି ଅଫିସ ଶଙ୍ଖ ଭବନକୁ ନେଇ ଅନେକ ସମୟରେ ଅନେକ କିଛି ଅଭିଯୋଗ ଆସିଥାଏ। ବେଆଇନ ଭାବେ ଶଙ୍ଖ ଭବନ ତୋଳାଯାଇଛି, କୋଟି କୋଟି ଟଙ୍କାର ଦୁର୍ନୀତି ହୋଇ ବିଶାଳକାୟ କୋଠା ନିର୍ମାଣ କରିଛି ବିଜୁ ଜନତା ଦଳ ବୋଲି ବିଗତ ଦିନରେ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଏହାରି ଭିତରେ ରାଜସ୍ୱ ମନ୍ତ୍ରୀ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଶଙ୍ଖ ଭବନକୁ ନେଇ ତଦନ୍ତ ହେବ। ସଡ଼କ କିସମକୁ ଘରବାଡ଼ିରେ ପରିବର୍ତ୍ତନ କରି ଚାରୋଟି ପ୍ଲଟକୁ ମିଶାଇ ଏ ବିଶାଳକାୟ ଶଙ୍ଖ ଭବନ ହୋଇଛି ବୋଲି ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ତଦନ୍ତ ହେବ। ଯଦି ତଦନ୍ତ ରିପୋର୍ଟ ଆସିବା ପରେ ବେଆଇନ ଭାବେ ଏ ଶଙ୍ଖ ଭବନ ନିର୍ମାଣ ହୋଇଥିବ, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜ ମନ୍ତବ୍ୟରେ ବା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 2036ରେ ବିଶ୍ୱ ଦେଖିବ ଓଡ଼ିଶାର ଝଲକ। ବିଶ୍ୱର ଦରବାରରେ ଓଡ଼ିଆ ଅସ୍ମିତା ଏକ ନୂଆ ପରିଚୟ ପାଇବ ଏବଂ 2029 ଭିତରେ ରାଜ୍ୟରେ କୌଣସି ଘର ଝୁମ୍ପୁଡ଼ି ଘର ରହିବ ନାହିଁ, ଅର୍ଥାତ୍ ସମସ୍ତଙ୍କ ମୁଣ୍ଡ ଉପରେ ଥିବ ପକ୍କା ଛାତ। ଏଭଳି କିଛି କହିଛନ୍ତି ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜୁ ଜନତା ଦଳକୁ ହଟାଇ ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ରାଜ୍ୟରେ ଶାସନ ଭାରକୁ ସମ୍ଭାଳୁଛି। ଆଉ ଆସିବାର ଗୋଟିଏ ମାସ ପରେ ଆକ୍ଟିଭ ମୋଡରେ ଅଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ। ଏବଂ କହିଛନ୍ତି, ଆଜି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆସନ୍ତା 2029 ଭିତରେ ରାଜ୍ୟରେ ଗୋଟିଏ ବୋଲି ମଧ୍ୟ ଝୁମ୍ପୁଡ଼ି ଘର ରହିବ ନାହିଁ, ଅର୍ଥାତ୍ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଛାତ ଥିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଏନେଇ ଶକ୍ତି ବିଭାଗର ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ଏହି ଯୋଜନା ଲାଗୁ ହେବା ପରେ ଜଣେ ବ୍ୟକ୍ତି ନିଜ ଘରେ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ମାଗଣା ବିଜୁଳି ବ୍ୟବହାର କରିବା ସହିତ ଅଧିକ ବିଜୁଳି ଶକ୍ତି ବିଭାଗକୁ ବିକ୍ରି କରିପାରିବ। ଏନେଇ ଖସଡ଼ା ପ୍ରସ୍ତୁତ ହୋଇଛି। କିନ୍ତୁ କ'ଣ ରହିଛି ଏହାର ନିୟମ, ଅର୍ଥାତ୍ କେଉଁ କେଉଁ ଜିନିଷ ବା କେଉଁ କେଉଁ ହିତାଧିକାରୀ ଏହାର ଲାଭ ଉଠାଇ ପାରିବେ, ତାକୁ ନେଇ ଖସଡ଼ା ପ୍ରସ୍ତୁତ ହେଉଛି। କିନ୍ତୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନା ଓଡ଼ିଶାରେ ଲାଗୁ ହେବ। ପ୍ରତ୍ୟେକ ବ୍ୟକ୍ତି ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବହାର କରିପାରିବେ। ତା ସହିତ ଅଧିକ ବିଜୁଳି ଶକ୍ତି ବିଭାଗକୁ ବିକ୍ରି କରିପାରିବେ ମଧ୍ୟ। ନଜର ପକାଇବା ଶେଷ ଖବର ଉପରେ। ପ୍ରଚଳିତ ଆଇନ ଅନୁସାରେ ଗୃହ ନିର୍ମାଣ ହୋଇଛି। ଆଜି ବିଜେଡି ବିଜେପିର ଅଭିଯୋଗକୁ କାଉଣ୍ଟର କରିଛି। ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିଛି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଯାହା ପ୍ରତିକ୍ରିୟା ରଖିଥିଲେ କି ସଡ଼କ ଜମିକୁ କୋଭଳି ଭାବେ ଘରବାଡ଼ି କିସମର କରି ଶଙ୍ଖ ଭବନ ନିର୍ମାଣ ହୋଇଛି, ତଦନ୍ତ ହେବ ଏବଂ ତଦନ୍ତ ହେଲା ପରେ ଯଦି ଦୋଷୀ ସାବ୍ୟସ୍ତ ହେବ ବା ବେଆଇନ ଭାବେ ଏ ଶଙ୍ଖ ଭବନ ନିର୍ମାଣ ହୋଇଥିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାପରେ ବିଜେଡି ନେତା ମଧ୍ୟ ଏହାକୁ କାଉଣ୍ଟର କରିଛନ୍ତି ଏବଂ କହିଛନ୍ତି, ଯାହା ନିୟମ ରହିଛି ତାକୁ ହିଁ ଫଲୋ କରାଯାଇଛି। 13 କୋଟି ଟଙ୍କାର ଏ ଜାଗା ଉପରେ ମୂଲ୍ୟାୟନ ହୋଇଥିଲା। ଦଳ 13 କୋଟି ଟଙ୍କା ପୈଠ କରି ଏଠାରେ ଶଙ୍ଖ ଭବନ ନିର୍ମାଣ କରିଛି। ଶଙ୍ଖ ଭବନକୁ ବଦନାମ କରିବା ପାଇଁ ବିଜେପିର ଏହା ହେଉଛି ହୀନ ଚକ୍ରାନ୍ତ। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।